ଆଜି ଭୋର 4ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଭୀଷଣପୁର ଛକ ନିକଟରେ ୟୁପିରୁ ଆସୁଥିବା ତୀର୍ଥଯାତ୍ରୀ ବସ୍ଟି ଡାଇଭରସନଠାରେ ମାଟି ଅତଡ଼ା ଉପରକୁ ମାଡ଼ି ଆସିଥିଲା। ସୌଭାଗ୍ୟବଶତଃ ଏହି ବସ୍ଟିରେ ୬୦ ଜଣ ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଥିମଧ୍ୟରୁ 4 ଜଣ ଆହତ ହୋଇଥିବା ବେଳେ ପ୍ରଶାସନ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟ ଏକ ବସ୍ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଆଞ୍ଚଳିକ ପରିବହନ ନିଗମ ପକ୍ଷରୁ ପୁରୀ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
रात के गाड़ी चल रही थी।
जी।
हम लोगों ने तो देखा नहीं कि हुआ क्या कि सीट पे बैठे हैं, कोई लेटा है, कोई सो रहा है।
जी। जी। जी।
अचानक जब गाड़ी फंसी तब लोगों को जानकारी हुई गाड़ी फंस गई है।
अब ये तो नहीं बता सकते, ड्राइवर को नींद आ गई तो क्या हुआ, सामने नहीं काट पाया, गाड़ी चली गई।
अच्छा।
हाँ।
कितने लोग इंजर्ड हुए?
50 चोट को 4 लोगों को है।
ଦୀର୍ଘଦିନ ଧରି ଜାତୀୟ ରାଜପଥ ମରାମତି କାମ ପାଇଁ ପ୍ରତ୍ୟେକ ଦିନ ଭୀଷଣପୁର ଛକରେ ଦୁର୍ଘଟଣା ଘଟିବା ସହ ଜୀବନହାନି ଘଟୁଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।